ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାକାଣ୍ଡ, ଝାରପଡ଼ା ଜେଲରେ ଡିଏସ୍ପିଙ୍କ ନେତୃତ୍ୱରେ 8 ଅଭିଯୁକ୍ତଙ୍କୁ ଜେରା। ଯୁବତୀଙ୍କ ଅଭିଯୋଗ ଅନୁସାରେ ଚାଲିଛି ପଚରାଉଚରା। ଖୁବଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ ଦାଖଲ ହେବ ପ୍ରାଥମିକ ଚାର୍ଜସିଟ୍। ପ୍ରମାଣ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଲେ। କହିଲେ, ପରମ୍ପରାକୁ ଭାଙ୍ଗି ଅଦିନରେ ରଥଯାତ୍ରା ହେଉଛି, ବାରମ୍ବାର ନିୟମ ଉଲ୍ଲଂଘନ କରୁଛି ଇସ୍କନ। ଶିଶୁ ବାଟିକାରେ ନିଯୁକ୍ତି ପାଇବେ 7234 ଶିକ୍ଷକ। ଦରମା 26,200 ଟଙ୍କା। ସବୁ ଜିଲ୍ଲାରେ ପାଇବେ ନିଯୁକ୍ତି। ଓସେପା ଅଧୀନରେ ଶିଶୁ ବାଟିକା ପାଇଁ ଶିକ୍ଷକ ପଦବୀ ସୃଷ୍ଟି ଓ ନିଯୁକ୍ତି ଅର୍ଥ ମନ୍ତ୍ରଣାଳୟର ଅନୁମୋଦନ। ଯାଜପୁର ଦଶରଥପୁର ବ୍ଲକ କାଣୀ ନଦୀରେ ବଡ଼ ଘାଇ, ଦୁଇଟି ବନ୍ଧ ଭାଙ୍ଗିବାରୁ ଜଳମଗ୍ନ ଚାଷ ଜମି। ମଲ୍ଲିକାପୁର, ଦୁଦୁରାଅଣ୍ଟା, ସୁସୁଆ ସମେତ ଅନେକ ପଞ୍ଚାୟତରେ ପଶିଲା ପାଣି। 15 ଦିନ ତଳେ ନିର୍ମାଣ ହୋଇଥିଲା ବନ୍ଧ। ଚୀନରେ ଟାଇଫୁନ୍ ମାୟାସାକ୍ ତାଣ୍ଡବ। ଗୁଆଙ୍ଗସି ରାଜଧାନୀ ନାନିଂରେ ବନ୍ୟା ସ୍ଥିତି। ଜଳଭଣ୍ଡାର ଭାଙ୍ଗି ସହରରେ ପଶିଲା ପାଣି। ପାଣିରେ ବୁଡ଼ିଲା ରାସ୍ତାଘାଟ, ଚାଷ ଜମି। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ। ତାଇୱାନ ମୁହାଁ ସୁପର ଟାଇଫୁନ୍ ବାବି। ଆମେରିକାର ଗୁଆମ ରୋଟା ଦ୍ୱୀପ ଛାରଖାର। ଘଣ୍ଟା ପ୍ରତି 290 କିଲୋମିଟର ବେଗରେ ବହିଲା ପବନ। ଓଡ଼ିଶାରେ 1999 ମହାବାତ୍ୟା ସହ ତୁଳନା କଲେ ବିଶେଷଜ୍ଞ। ଆସନ୍ତା 3 ଦିନ ଯାଏ ଜାରି ରହିବ ପ୍ରକୋପ।